କଙ୍କଡ଼ା ଆଜି ସ୍ପେଶାଲ କଙ୍କଡ଼ା ବନେଇଛି ମୁଁ, ଦେଖିବା କେମିତି ହେଇଛି। କେମିତି ଲାଗୁଛି ଧନ? ବଢ଼ିଆ।
କଣ କହିଲୁ? କଣ ସେଇଟା କହିଲୁ? ଆଚ୍ଛା, ସେଇଟା କଣ?
ବଢ଼ିଆ ଟେଷ୍ଟ ହେଇଛି, ମଜା ଆସିଗଲା। ସହଜେ ବସୁନ ତମେ ତ ନାରାୟଣକୁ ସମ୍ଭାଳୁଛ, କ'ଣ ସେଟା ପିଇଲାଣି ସେଟାକୁ। ସକାଳୁ ସକାଳୁ ଦିନର ଷ୍ଟାର୍ଟ କରିବା ଲେମ୍ବୁ ପାଣିରୁ। ହଁ, ପିଇଦେଲ। ଏଇଟା ଭାଇଙ୍କର। ସକାଳୁ ସକାଳୁ ଗୋରି କୁଆଡ଼େ ଯାଅ ଏତେ ସଜେଇ ହେଇ? ମାଛ ଆଣିବା ପାଇଁ ଏତେ ସଜେଇ ହେଇକି ଯିବ। ଜୟ ଜଗନ୍ନାଥ। ଚାଲନ୍ତୁ, ଆମର ବ୍ଲଗ୍ରେ ଆଜି ଆଗକୁ ବଢ଼ିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ କିଛି ଭାବିଲୁ ସ୍ପେଶାଲ କରିବୁ। ଆର ସଣ୍ଡେରେ ତ ଆମେ ଯାଇଥିଲୁ ବାହାରକୁ, ବଟ୍ ଏ ସଣ୍ଡେରେ ଭାବିଲୁ କି ଯିବୁ।
ନା, ଏ ସଣ୍ଡେରେ ଆକ୍ଚୁଆଲି ପ୍ଲାନ୍ ଥିଲା କି ପୁରୀ ଯିବା ପାଇଁ, କିନ୍ତୁ ଯେମିତି ଖରା ହେଉଛି, ମୁଁ କହିଲି ନା, ଆଉ କିଛି ଦିନ ଯାଉ, କାରଣ ଛୁଆଙ୍କୁ କାଖେଇକି ନେଇଗଲା ବେଳକୁ ଛୁଆ ଇରିଟେଟ୍ ହେଇଯିବେ, ଆମେ ବି ଇରିଟେଟ୍ ହେଇଯିବୁ ଛୁଆଙ୍କୁ ଧରି ଧରି। ତ ଟିକେ ଖରା କମିଲେ ଯିବୁ, କାରଣ ଏବେ ଖରା ନାହିଁ, କିଏ କହିଲା ଆଉ ଟିକେ ପରେ ବି ଖରା ହେଇପାରେ। ତ ଏବେ ଯାଉଛୁ, 4 ନମ୍ବର ଯାଉଛୁ, ସେଠୁ ମାଛ ଆଣିବୁ, ମାଛ ଆଣିକି ଉପରେ ଭଲସେ ବନେଇବା, ଖାଇବା।
ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ହଉ, ଚାଲନ୍ତୁ କାମ ଭିଡ଼ିଓରେ ଆଗକୁ ବଢ଼ିବା। ଆଜି ଭିଡ଼ିଓ ବହୁତ। ଆଉ ରାଧେ ରାଧେ ରାଧେ, ଆସିକି ଟିକେ ନେବେ, ହାଇ କହିଦେଇକି ପଳାଅ ତମ। ଆଉ ରାଧା, କ'ଣ ହେଇଛି? ତମ ଆଖି କାହିଁ ଟିମି ଟିମି ହେଇଛି? ରାତିରେ ନିଦ ହେଇନି କି? ଆଉ ଭାବେ ଆମେ ତ 4 ନମ୍ବର ଯିବା, ଆମ ପାଇଁ ମାଛ କଙ୍କଡ଼ା ନେଇକି ଆସିବା। ଏ ପିଲାଟା କ'ଣ ଖାଇବ? ଛତୁ ପନିର ଛଡ଼ା ଦୁନିଆରେ କିଛି ନାହିଁ ଆ ପାଇଁ। ଆଉ ଏନିୱେ, ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ତ ଆଜି ଆଗରୁ ଆମେ ପ୍ରାୟ ଟିକେ ପଳାଉ 4 ନମ୍ବର ହାଟ ଆଣିବା ପାଇଁ, କିନ୍ତୁ ତ ଆସିକି ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଦେଖିବା କ'ଣ ନେବା।
ଆଜି ହେଇଛି କେଡ଼େ ବଡ଼ ଦେଖିଲୁ ମୁଣ୍ଡ। ଅଜୟ, ମଣ୍ଟିଆ ଦେଇଦେଲ। ଗୋଟିଏ ମାଇ ଦେଇଛ?
ବଡ଼ ମାଇ, ଛୋଟ ଆସିବ।
ନାଇଁ ନାଇଁ, ଦେଖିକି ଦିଅ। ଚାଲନ୍ତୁ, ଫାଇନାଲି ଆମର ସବୁ କିଣାକିଣି ହେଇଗଲା। ଆଉ କଙ୍କଡ଼ା ବଡ଼ ମାଛ ନେଇ ଆସିଲୁ ମାମା ପାଇଁ, ପୁରା ପେଟି ଫିସ୍। ଏନିୱେ, ଚାଲନ୍ତୁ ଆଉ ଯିବା, ଭଲରେ ବନେଇବା ଆଉ କ'ଣ।
ଚର୍ବି ପଡ଼ିଯାଇଛି ହେବା ପାଇଁ। ଏଠି ମାଛ ବି ଭଜା ହେଇଯାଇ, ମାନେ ଭାଜିବା ପାଇଁ ଥୋଇ ଦେଇଛି। ତ ଚାଲନ୍ତୁ ଆଗ ଭାଜିଦେବା ଫାଷ୍ଟ, ତାପରେ ତରକାରୀ କରିବା।
ପୁରା ପେଟି ମାଛ। ହାଁ।
ପବନ ହେଉଛି ପୁରା।
ଭଲ ଲାଗୁଛି ଭାଜିବା ନା? ସେ ଘର ଟିକେ କଞ୍ଜେଷ୍ଟେଡ଼ ହେଇଯାଉଥିଲା। ଚାଲ, ରେଡ଼ି। ଆଉ ଫିସ୍ ପୁରା ପେଟି ପୁରା ଦେଖିଲେ ଖାଲି ଖାଇବାକୁ ଇଚ୍ଛା ହେଉଛି।
ଖାଇଦେଲେ ପେଟ ଶାନ୍ତି ପୁରା।
କଣ୍ଟା ବି ବାହାରିବାର ନାହିଁ। ଆଜି ଆମେ ବନେଇବା ନଡ଼ିଆ ଭାଜିକି ମସଲା କରିକି ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବା ଆଜି। ତ ପ୍ରଥମେ ଆମେ ନଡ଼ିଆ ଭାଜିକି ମସଲା ରେଡ଼ି କରିନେଲୁ, ତାପରେ କଙ୍କଡ଼ାକୁ ଭାଜିଦେବା, ତାପରେ ମସଲା ଉପରେ ଆଡ଼୍ କରିକି ଫୁଟେଇଦେବା। ତା ରେସିପି ମୁଁ ଆଉ କେବେ ସେୟାର କରିନେବି। ତ ଚାଲନ୍ତୁ, ଏବେ ଫଟାଫଟ କରିବା, ତାପରେ ଖାଇବା।
ଲୁଙ୍ଗି ବାବା, ଏଇଟା ଗୋଟେ ଲୁଙ୍ଗି ବାବା ହେଇଛି।
ଆଜା।
ରେଡ଼ି ତ?
ଦେଖ ଲୁଙ୍ଗି ବାବା, କଣ ଦେଖାଯାଉଛି ହୋ, କି ବାସ୍ନା ହଉଛି ରେ!
ତ ଚାଲନ୍ତୁ, କଙ୍କଡ଼ା ଆଜି ସ୍ପେଶାଲ କଙ୍କଡ଼ା ବନେଇଛି ମୁଁ, ଦେଖିବା କେମିତି ହେଇଛି।
ସିଏ ଠଗଉଥିଲା ଝିଅକୁ କହିକି ନାଇଁ ପୋଡ଼ିନି, ଲାଗିବ କଣ ଆଇଲା ପୋଡ଼ିନି ପୋଡ଼ିନି, ଲାଗି ଯାଇଥିଲା। ମାନେ କେହି କିଛି କରିଦେବେ।
ଖାଇବ ଗୁଆରେ ଧନୁଆ? କିଏ ଖାଇବ? ଏ ଖାଇବ, ତମେ ଖାଇବ? ହଁ, ଲୁଙ୍ଗି ପିନ୍ଧିଦେଇଛି ଗୋଟେ। ଆଉ ଗୁନୁଜୁନୁ ଏଇଠି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଏ ମୁଣ୍ଡ ମାଡ଼ ହେଇଯିବ।
କୁହ, ର ର ର, ପାଟି କରନି। ହଉ।
ବଢ଼ିଆ ଟେଷ୍ଟ ହେଇଛି, ମଜା ଆସିଗଲା ପୁରା।
ଗୁନୁ, ତୁ କହିଥିଲୁ।
ଆ କେମିତି ଲାଗୁଛି ଧନ? ବଢ଼ିଆ।
କଣ କହିଲୁ? କଣ ସେଇଟା କହିଲୁ? ଆଚ୍ଛା, ସେଇଟା କଣ?
ଧରିକି ବାପାକୁ ଦେଖେଇ ଦଉଛି। ଏ ଧର, ଚାଖିଲୁ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଆଉ ଉଠିଲା ବେଳକୁ ବର୍ଷା, ମାନେ ପୁରା ଜୋରରେ ବର୍ଷା ହେଉଛି। ତ ନାନୀ ହେରିକା ଆଜି ଭାବିଥିଲେ ଦୁଇଟା ଛୁଆଙ୍କୁ ନେଇକି ଯିବେ ପିଜା ଖାଇବା ପାଇଁ, କିନ୍ତୁ ମାନେ ବେଳା ଖରାପ, ସେଦିନ ସେ ଖାଇପାରିନଥିଲେ। ପୁଣି ଆଜି ବି ହେଉଛି ସେଇ ଅବସ୍ଥା। ସକାଳୁ ପୁରା ଠିକ୍ଠାକ୍ ଥିଲା, ଶୋଇଲା ବେଳକୁ ବି ଠିକ୍ଠାକ୍ ଥିଲା, ଉଠିଲା ବେଳକୁ ପୁରା ବର୍ଷା ଜୋରସେ ପୁରା ହେଉଛି। ତ ଆଜି ପୁଣି ଯିବେନି, ନେକ୍ସଟ ମଙ୍ଗଳବାର ଯିବେ, କାରଣ ମଙ୍ଗଳବାର ଦିନ ଭାଇଙ୍କ ଅଫିସ୍ ଛୁଟି ଅଛି। ଏବେ ଭାବୁଥିଲୁ ସମସ୍ତେ କାରରେ ଯିବୁ, କିନ୍ତୁ ସମସ୍ତେ ଛୁଆ ବାହାରିକି ଯାଇକି ଆସିଲା ବେଳକୁ ଲେଟ୍ ହେବ, ତ ସେମାନେ ମଙ୍ଗଳବାର ଯିବେ।
ଆମ ନାରାୟଣ କ'ଣ କହିବ କହୁଛି?
ନାରାୟଣ କ'ଣ କହିବ?
କହିଥିଲୁ ଟିକେ ଟିକେ କଥା କହିଦେ ଗୋଟେ।
ନାରାୟଣର ମୁହଁରେ ଆମର ଅବସ୍ଥା ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଦୁଇଟା ସରପ୍ରାଇଜ୍ ମୁଁ ଆଜି ଅର୍ଡ଼ର କରିଥିଲି, ଆସି ପହଞ୍ଚି। ଆଉ ଚାଲନ୍ତୁ ଖୋଲିବା, କ'ଣ କ'ଣ ଅଛି ଆଉ କ'ଣ କ'ଣ କେମିତି ଦେଖାହେଉଛି। ନା ନା, ପ୍ରଥମେ କୋଉଟା ଖୋଲିବା? ଏଟା ଖୋଲିବା? ନା ଖୋଲିବା? ହଁ, କହୁଛି। ନାରାୟଣ ଏବେ ସବୁ ଜାଣିଲାଣି ଆଉ ସବୁ ବି କହୁଛି। ଏ ଏ ଏ।
ନାରୁଣୁ, ତମେ କ'ଣ ଲୋ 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 ଲୋ।
ତ ଏଇଟା ଆକ୍ଚୁଆଲି ମେନ୍ ଡିଜାଇନଟା ହେଉଛି ତାର ଏଇଟା। ଏଇଟା ଗୋଟେ ଭାଙ୍ଗିଯିବ, ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ମେନ୍ ଡିଜାଇନ, ମାନେ ଯେଉଁ ବଲ୍ଟା ଲାଗିବ, ବଲ୍ଟା ଲାଗିଲେ ଏମିତି ଦେଖାଯିବ। ଏଇଟା ଆଧରେ ଲାଗିବ ବୋଧେ। କେମିତି କ'ଣ ଲାଗିବ କି?
ଆଗୁନୁ ଚୁନୁ, ତମେ କ'ଣ କରୁଛ?
ଆରେ, ଫଟୋଟା ଦେଖେ।
ଦେଖାଉଛି।
ଏଇଟା ତ ଏମିତି ଛୋଟିଆଟା।
ହୁଁ।
ଦେଖେ ଦେଖେ ଦେଖେ।
ଡିଜାଇନଟା ଏମିତି।
ତ ଆକ୍ଚୁଆଲି ଏଇଠି ଏଇଟା ମୁଁ ଅର୍ଡ଼ର କରିଛି ସେଠି ଲଗେଇବା ପାଇଁ, ବଟ୍ ଆ ଦେହରେ କ'ଣ ହେଇଛି ନା, ଆ ଦେହରେ ବଲ୍ ନାହିଁ।
ବଲ୍ ତ ଦେବନି।
ତ ବଲ୍ ଯାଇକି ଗୋଟେ ଆଣିକି ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏ ବଲ୍ ଆଣିଲା ପରେ ହିଁ ତ ଫିଟିଂ ହେବ। ଏବେ ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା final ହେଲା ପରେ ଦେଖେଇବି।
ନା ନା, ଏବେ fitting କରିଦିଅ। ବଲ୍ଟା ଲଗେଇଦେବ।
ହଉ।
ତୁ କାହିଁ ଏମିତି ହଉଛୁ? କାହିଁକି କାହିଁକି ଏମିତି ହଉଛୁ?
ଦେଖନ୍ତୁ, ଏଇଟା ଏମିତି କାନ୍ଥରେ ଲାଗିବ। ଆ ପାଇଁ ଖାଲି ଗୋଟେ ବଲ୍ କିଣିକି ଆଣିବା ପାଇଁ ପଡ଼ିବ।
ଓହ, କି ଦୁଃଖର କଥା କହୁଛି ଆଉ ତାକୁ କଣ ବଲ ଦେଇଥାନ୍ତା ନା କଣ? ନେଇକି ଆଣି କାନ୍ଥରେ ଲଗେଇ ଦେଇଥାନ୍ତା ନା ହାତରେ ହେଲା। ଏଇଟା କଣଟା?
ଟାଇମ୍ ନାହିଁ, ଆଉ ଗୋଟେ ମାଛ ଅଛି।
ମାଛ ଆସିନି।
ଏମାନେ ସେଇ ଆକ୍ୱାରିୟମ ଅଛି।
ଆ ଦେହରେ ଯୋଉ ମାଛ ଆସିବ, ଆ ପାଇଁ କିଛି ଦରକାର ନାହିଁ। ଇଏ ମାସେ ମାସେ କି 2 ମାସ ଯାଇ ଖରାପ ହବନି, ସୁନ୍ଦର ଦେଖାଯିବ ପୁରା। ଆଉ ସେଠି ଯୋଉ ଲାଇଟ୍ ଲାଗିଛି।
ଗୋଡ଼ି ନେଇ ଟୋକା ଗୋଟେ ପକେଇଦେଲା।
ଗୋଡ଼ି ହେଇକି ତ ଏଇଠି ଆ ଦେହରେ ଯୋଉ ଏଇଟା ଆସିବ ଫାଇଟର ଫିସ୍, ଆ ଦେହରେ ଯୋଉ ଫିସ୍ ଆସିବ, ଆକୁ ଅକ୍ସିଜେନ ଦରକାର ନାହିଁ, ଖାଇବାକୁ ନଦେଲେ ବି ମାସେ ମାସେ ବଞ୍ଚିକି ରହିବ। ଆଉ ଇଏ କ'ଣ କହିଲୁ, ନଷ୍ଟ ବି ଖରାପ ବି କରିବନି।
କେମିତି?
ଆଉ ସେ ଲାଇଟ୍ ଲାଗିବ, ଲାଇଟ୍ ପାଖରେ ରଖିବ। ଦିଟା ମାଛ ଆଣିବ, ଗୋଟେ ଗୋଟେ ସେପଟେ ଗୋଟେ।
ଓହୋ।
50 ଟଙ୍କା ଦିଟା ଆଣିବି। ତ ଚାଲନ୍ତୁ ସାଙ୍ଗମାନେ, ଗିଫ୍ଟ ତ ଦୁଇଟା ଯେଉଁ ଆସିଥିଲା ତ ଖୋଲିଦେଲି, ବଟ୍ ଏବେ ମୋର ପ୍ଲାନ୍ ବନିଲା ଫାଇଟର ମାଛ ଆଣିକି ଆଣିବାକୁ ଯିବା ପାଇଁ। ଆଉ ସେଥିପାଇଁ ପୁରା ଟୋଟାଲ ଫ୍ୟାମିଲିରେ ସମସ୍ତେ ବାହାରିଲେଣି, ଇନକ୍ଲୁଡ଼ିଂ ଧନୁଆ ବି ବାହାରିଲାଣି ଯିବ ବୋଲି। କ'ଣ ନା ଆକ୍ଚୁଆଲି କ'ଣ ହେଇଛି ନା, ଆଜିର ପ୍ଲାନ୍ ଥିଲା କ'ଣ, ଗୁନୁ ଯାଇଥାନ୍ତା ପିଜା ଖାଇବା ପାଇଁ, ବଟ୍ ଠିକ୍ 6ଟା ବେଳକୁ ଏତେ ଜୋରେ ବର୍ଷା ହେଲା, ଆଉ କେହି ପ୍ଲାନ୍ କଲେନି ଯିବା ପାଇଁ, ବଟ୍ ମୋର ଯେମିତି ପ୍ଲାନ୍ ପଡ଼ିଲା, ସମସ୍ତେ କହିଲେ ଯାଅ କାରରେ ଆଣ, ମିଶିକି ଯିବା। ତ ଏନିୱେ, ତ ପ୍ଲାନ୍ ତ ବନିଗଲାଣି, ସମସ୍ତେ ରେଡ଼ି ହେଇଗଲେଣି। ଏବେ ଚାଲୁ, ମୁଁ ଯାଉଛି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିବା, ଚାଲନ୍ତୁ ଯିବା, ପିଜା ଖାଇବା। ତା ସହିତ ମୋର ଦୁଇ ତିନିଟା ଜିନିଷ ଆଣିବାର ଅଛି, ନେଇକି ଆସିବା। ତ ଭିଡ଼ିଓରେ ବନିକି ରୁହନ୍ତୁ, ଫଟାଫଟ ଲାଇକ୍ କରିଦିଅନ୍ତୁ। କ'ଣ କରିଦିଅନ୍ତୁ? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ତମେ କାହିଁ କାନ୍ଦୁଛ? ଓ ଡ୍ରେସ୍ ପିନ୍ଧ। ବର୍ଷା ଛାଡ଼ୁନି, ପୁରା ଜୋରସୋର ଲାଗିଛି, ମାନେ ଧୀରେ ଧୀରେ ହଉଛି।
ଭାବିନଥିଲି ଆସିବା ବୋଲି।
ତମର ସାଣ୍ଡୱିଚ୍ ବାହାରିକି ପଳେଇ ଆସିଲୁ, ବଟ୍ ବର୍ଷା ତ ଚାଲିଛି ଧୀରେ ଧୀରେ ହେଇକି, ତ ମଜା ଟିକେ ଅଲଗା ପ୍ରକାର। ଖାଲି ଗୋଟାଏ ଜିନିଷ ପାଇଁ ଆମେ ଆସିଲୁ। ଏଇ ପିଲାଟା କହୁଛି ମୁଁ ଟିକେ କ'ଣ କିଣ୍ଡର ଜୟ ପକେଇକି, ସାଣ୍ଡୱିଚ୍ ପକେଇକି, ପନିର ପକେଇକି ପିଜା ଖାଇବୁ ନା? ପିଜା ଖାଇବ ବୋଲି ସେ 5 ଦିନ ହେଲାଣି ଭାଇଙ୍କ ପଛ ଲଗେଇଛି। ଫାଇନାଲି ଆଜି ଭାଇଙ୍କର ଛୁଟି ଥିଲା, ଆଜି ବର୍ଷା ହେଲା, ପ୍ଲାନ୍ ତ ଭଣ୍ଡରେ ହେଇଯାଇଥିଲା, ଫିର୍ ବି ମୋର ସକାଶେ ପ୍ଲାନ୍ ପୁଣି ଚାଲିଲା। ତ ଚାଲନ୍ତୁ ଯିବା, ଦେଖିବା କୋଉ ପିଜା କ'ଣ ଖାଇବା, ତାପରେ ରିଟର୍ନ କରିବା ପୁଣି। ଆଉ
କୁଆଡ଼େ ଆଇଛୁ ଧନୁ? ଖାଲି ସାଣ୍ଡୱିଚ ପକେଇକି କିଣ୍ଡର।
ତ ଚାଲନ୍ତୁ, ସେମାନେ ଆଗ ପଳେଇଛନ୍ତି, ଗାଡ଼ି ପାର୍କିଂ ହେଇଗଲା। ଆଚ୍ଛା।
ପିଜା ଆସୁ, ଗୀତ କରିବା।
ତ ଚାଲନ୍ତୁ, ଆମର ଅର୍ଡ଼ର ଦିଆ ହେଇଗଲା, ଏବେ ଆସିବ, 10-15 ମିନିଟ୍ ଲାଗିବ। ହେଲେ ନାରାୟଣ ଆମକୁ ଅଥୟ କରୁଛି, ଆଉ ଘରେ ଛାଡ଼ି ଦେଇକି ଆସିଥିଲେ ଭଲ ହେଇଥାନ୍ତା। ହଉ, ଘରେ ଛାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ଆଉ ଗୁନୁ ଚୁନୁ ପୁରାପୁରି କ'ଣ ହେଲା? ହଁ, ନାଇଁ ନାଇଁ, ଛାଡ଼ିବେନି ତାକୁ, ଛାଡ଼ିବେନି। ଛୁଆମାନେ ତ ଯାହା ହେଉଛନ୍ତି। ତ ଚାଲନ୍ତୁ ରିଲ୍ସ ବନେଇବା।
29 and I find myself wondering what did happen to
pizza. ଏଇଟା ଆମର ନନଭେଜ୍ ଚିକେନ୍ ବାଲା, ଆଙ୍କର ଭେଜ୍ ମାର୍ଗରିଟା। ତମେ ଖାଅ ଚିଜ୍। ହଁ, ତ ଚାଲନ୍ତୁ ଖାଇବା। ଧଇଲ ପଶିଗଲା। ଭାଉଜ ବସୁନ, ତମେ ତ ନାରାୟଣକୁ ସମ୍ଭାଳ, ସେ କ'ଣ ସେଟା ପିଇଲାଣି ସେଟାକୁ। ଧନ, ତୁ ଭେଜ୍ ଖାଇବୁ ନା ନନ୍ ଭେଜ୍ ଖାଇବୁ? ହଁ ଯେ, ପିଜା ଯେ ଭେଜ୍ ନା ନନ୍ ଭେଜ୍? ଚିକେନ୍ ବାଲା ଖାଇବୁ ଟି? ଭେଜ୍।
ଦଉଛି ବା।
ଦୁଇ ଜଣଙ୍କ ପାଇଁ ଦୁଇଟା ଆସିଲା ଫାଇନାଲି ବକ୍ସ। ଦୁଇ ଜଣ ଖାଉଛନ୍ତି, ଖାଅ ନା ନା, ବଢ଼ିଆ ବଢ଼ିଆ। ସେମାନେ ଖାଇପାରିବେନି। ରାଜା, ତମେ ଖାଇଦିଅ। ହେଇଛି। ଧନ କେମିତି ଲାଗୁଛି? ବଢ଼ିଆ ଭାଇ।
ଏଇଟା ନେଇ କହିଦିଅ।
ପିଜା ଉଡ଼ଉଛନ୍ତି ଦୁଇଟା। ଆମେ ଆସିକି ପହଞ୍ଚିଗଲୁ ପୁଣି ଲିଙ୍ଗରାଜ ମନ୍ଦିର ଷ୍ଟ୍ରିଟ୍ ଫୁଡ୍ ମାର୍କେଟରେ। ଭାଉଜ ଚୁଙ୍ଗୁଡ଼ି ଗଲେ କ'ଣ ଗୁପଚୁପ ଫୁପଚୁପ ଖାଇବେ। ଯେତେ ଯାହା ଖାଇଲେ ବି ଗୁପଚୁପ ଆଉ ମୋମୋ ଟିକେ ନ ଖାଇଲେ ତାଙ୍କ ମନ ଶାନ୍ତି ହେବନି। ଆଉ ସେ ନେଇକି ଆସିବେ ବା। ଆଉ ଆମେ ଏଠି ସବୁ ଛୁଆ ବଚ୍ଚା ପାଟି ଏଠି ସବୁ ଅଛୁ, କାହିଁକିନା ବର୍ଷା ଟିକେ ହେଉଛି, ଯିବି ଯିବି ଛତା ଧରିକି ଯାଇଛନ୍ତି। ତ ସେ ଆସିଲେ ତାପରେ ବାହାରିବା।
ମାମା ଖାଇଦେବ।
ଏ ମାମା ହେଲା, ମାମା।
ମାମା ଏପଟେ, ମାମା ମାମା ମାମା।
ମାମା ପୁଅ ଖୋଲିଦେ, ସେ ପୁଅ ଖାଇବ। ନେ ନେ, ମାମା ଖୋଲିଦେଲୁ।
ତ ଛାଡ଼ିଦିଅ, ପଛକୁ ଛାଡ଼ି। ତ ଚାଲନ୍ତୁ, ଯାଇକି ପଳେଇ ଆସିଲୁ। ଆସିଲା ବେଳେ ଛୁଆଙ୍କ ପାଇଁ ଅଣ୍ଡା ସିଝା, ବୋଉଙ୍କ ପାଇଁ ବି ଅଣ୍ଡା ସିଝା ଆଣିଦେଇଥିଲୁ। ଆଉ ତ ଏବେ କିଛି ଖାଇବାର ନାହିଁ, କାରଣ ପିଜା ଖାଇଦେଲୁ, ତାପରେ ସେଠି ଯେଉଁ ମୋମୋ ଯାଇକି ଖାଇଦେଲୁ, ଆଉ ସିଏ ସାଣ୍ଡୱିଚ୍ ଖାଇନେଲେ, ତ ଆଉ ପେଟରେ ଜାଗା ଜମା ନାହିଁ, ତ ଆଉ କିଛି ଖାଇବାର ନାହିଁ।
ତ ଏବେ ଯିବା, ଚେଞ୍ଜ କରିବା, ରେଷ୍ଟ ନେବା। ଆଉ ଆଜି ସଣ୍ଡେ ବହୁତ ହି ଭଲରେ ଗଲା। ଆକ୍ଚୁଆଲି ଆମର କିଛି ପ୍ଲାନ୍ ନଥିଲା କି ଆମେ ମିଶିକି ଯିବୁ। ଇଏ ଖାଲି ନେଇକି ଯାଇଥାନ୍ତେ, ଭାଇଙ୍କର ନାନୀଙ୍କର ଛୁଆଙ୍କୁ ନେଇକି ଯାଇଥାନ୍ତେ, କିନ୍ତୁ ଆମେ ଯେହେତୁ ବର୍ଷା ହେଲା, ଚେଞ୍ଜ ହେଇଗଲା। ତ ଆଉ
ମୁଁ ତ ଭାବିନଥିଲି ଯିବୁ ବୋଲି।
ତ ଇଏ ମାଛ ଆଣିବା ପାଇଁ ପ୍ଲାନ୍ କଲେ, ସେଥିପାଇଁ ଆମେ ବାହାରିକି ପଳେଇଲୁ। ତ ଯାହା ବି ହେଲା ବହୁତ। ଆଉ ଧନ, ପିଜା କେମିତି ଲାଗିଲା?
ବଢ଼ିଆ।
ଆଉ ଗୁନୁ ଆମର ଆକ୍ଚୁଆଲି ପିଜାକୁ ବହୁତ ବଢ଼ିଆ ଏନ୍ଜୟ କରିଛି। ତାର ହିଁ ବେଶୀ ଇଚ୍ଛା ଥିଲା ଖାଇବା ପାଇଁ।
ହଁ, କହୁଛି।
ତାର ହିଁ ବେଶୀ ଇଚ୍ଛା ଥିଲା ଖାଇବା ପାଇଁ, ନା ଧନ? ଖାଇଦେଲୁ, କେମିତି ଖାଇଦେଲୁ?
ମାତର।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। କାଲି ସୋମବାର, କାଲି ପୁଣି ଆମର ଚତୁର୍ଦ୍ଦଶୀ। ତ କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଧନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଛ ଯେଉଁ ରଖିବି ବୋଲି କହୁଥିଲି, ଫାଇନାଲି ମାଛ ନେଇ ଆସିଲି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଚୁମୁନି ମ୍ୟାଡ଼ାମ୍, କେମିତି ଲାଗିଲା? ଆଉ ଏଠି ଲାଇଟ୍ ସାଙ୍ଗରେ ମାଛ ପୁରା ବୋବାଲ ଦେଖାଯାଉଛି।